କିଛି ଦିଅ କିଛି ନିଅ, ସବୁନେଲେ ସଂସ୍ଥା ଚାଲିବ କେମିତି? ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଜି ନୂଆଗାଁ ପଞ୍ଚାୟତର ମଧୁପଲ୍ଲୀ ଗ୍ରାମର ଠାକୁରାଣୀ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ବିଲ୍ କରୁନାହାନ୍ତି ସହକାରୀ ଯନ୍ତ୍ରୀ ମନୋଜ କୁମାର ଦାସ। କହୁଛନ୍ତି ଯେ ସବୁ ପଇସା ନେଇଯିବ ନା କ'ଣ? କିଛି ଭୋଗ ଲଗାଅ, ତାପରେ ବିଲ୍ ହେବ। ଏ ବିଷୟ ଆମେ କହୁନୁ, ଦେଖନ୍ତୁ ମନୋଜ ଦାସଙ୍କ ମୁହଁରୁ।
କାମ କରୁଛନ୍ତି, ସେତିକି କାମ କଲେ ହବ? କାମ କରୁଛନ୍ତି କି?
ଆପଣ ଚାଲନ୍ତୁ, ଆପଣ ମୁଁ କେତେ ଥର କଲ୍ କରିଛି। ସାର୍, ଆପଣ ଆସନ୍ତୁ, ଦେଖିଏ କରିଏ ଦେଖିଏ।
କଣ କଲେ?
ଆପଣ ଗୋଟେ ଦିନ ଆସନ୍ତି?
କାମ ଗୋଟେ ଦିନ ଆସିନି, ନ ଆସିନି।
କୋଉଦିନ ଆସନ୍ତି?
କାମ ଦେଖିନି, ମୁଁ କଣ ଯାଇକି ଦେଖିନି?
ମୁଁ ତ କହିଲି ଆପଣ ଆସନ୍ତୁ ବୋଲି।
ମୁଁ ନିଜେ ଯାଇକି ଦେଖିଛି, ତମେ କଣ
ସବୁଦିନ କଲ୍ କରୁଛି, ଆପଣ ଗୋଟେ ଦିନ ହେଲେ ଆସିନାହାନ୍ତି।
କାମଟା କେତେ ନାଇଁ, ଆପଣ ଆଜି କାମଟା କେତେ କେତେ ହେଇଛି?
କହିଲା, ମୁଁ ଯାଇଛି ନା ନ ଯାଇକି ଦେଖିନି? କଣ କେତେ?
କେତେ ଟଙ୍କା? କେତେ ଟଙ୍କା ଦିଆଯାଇଛି ଆଜ୍ଞା?
କଣ କେତେ ଟଙ୍କା?
କେତେ ଟଙ୍କା ଆପଣଙ୍କୁ, କେତେ ଟଙ୍କା ଦିଆଯାଇଛି ଫାଷ୍ଟ?
କଣ କେତେ ଟଙ୍କା ଦିଆହେଇଛି?
ଯୋଉ ଦିଆ କରିଦେବା ପାଇଁ କେତେ ଟଙ୍କା ଫାଷ୍ଟ ଦିଆଯାଇଛି?
ତୁ କଣ ଫାଷ୍ଟରେ କଣ?
ଏ ଯୋଉ କାମଟା କରିବା ପାଇଁ ଥରେ 5,000, ଆଉ ଗୋଟେ 5,000 ଦିଥର ଦିଆଯାଇଛି ବା 10,000 ଦିଆ।
ଆରେ ସେଟା ଇଏ ଦିଆହବନି?
କଣ ପାଇଁ?
ଏଷ୍ଟିମେଟ୍ କରାହବ, ତାପରେ GST ଫିଏସ୍ଟି ବିଲ୍ ଭାଉଚର ଆହୁରି ମୋ ହାତରୁ ଲାଗିଛି।
ଟୋଟାଲ ବିଲ୍ କେତେ ଟଙ୍କା? ଟୋଟାଲ ବିଲ୍ କେତେ ଟଙ୍କା ହେଇଛି?
ଟୋଟାଲ ବିଲ୍ଟା କେତେ ଟଙ୍କା ହେବ ବୋଲେ?
2,32,000 ଆସିବ ପରା?
2,32,000 ହେଲେ ସବୁ ଯାକ 32 ନେଇଯିବେ ନା କି?
ନାଇଁ, ଆପଣ ଯାହା ନିୟମ ଥିବ ନା।
GST ଭିଏସ୍ଟି ଭାଉଚର ଫାଉଚର ସବୁ ଲାଗିବ, ଲାଗି ପଳେଇଲାଣି ସେମାନେ ପଇସା। ସେମାନେ ପଇସା ନେବେନି? ସିମେଣ୍ଟ ଭାଉଚର ଫାଉଚର, ସିମେଣ୍ଟ ଭାଉଚର ଫାଉଚର ସବୁ କେବଳ ଦିଆହବନି?
ଆପଣ କେତେ ଦେବି କହୁଛନ୍ତି?
ହେଁ? ଏବେ କେତେ ଦେଲି ତାକୁ? 1,30,000 ଦେବି ବୋଲଛି। ଏବେ 1,30,000 ଦେଲା ସେ ବାଟକୁ ଯାଇବ ନା କଣ କରିବା?
ହୁଁ ହୁଁ
ଦେଲେ କଣ ଆମ ହାତରୁ ଆମେ
ଆଉ କଣ ସେ ଯୋଉ ପ୍ରକାର କହୁଛି ସେ ପ୍ରକାର ହେଲେ ଦିଆହବ।
ହେଲେ ସେ ଆମେ ଆସିବା।
ସେ ପ୍ରକାର ମୁଁ ତାକୁ କହିଲି, ମୁଁ ତ ତାକୁ କହିଲି, ମୁଁ ଯେତିକି ଦେଲି ନା ନାଇଁ, ଦେଉଥିଲା ନା ନାଇଁ?
ସାର୍, ଆପଣ ମୁଁ କଣ କହିଲି?
ମୁଁ ଦଉଥିଲା ନା ନାଇଁ ସେତିକି ପଇସା?
ମୁଁ କଣ କରିବି ସାର୍?
ଆଉ ତମେ କଣ ମନେ ଇଏ ଯେତିକି ବୋଲେ ସେତିକି ଦେଇଦେବି ସେ ଯେତିକି ବୋଲେ ସେତିକି ଦେଇଦେବି ନା କିଛି?
ଆମ ହାତରୁ ଆମେ କରୁ ନା କଣ? ନାଇଁ, ନିୟମ ଥାଇ ତମେ ଦବ ନା ଆଉ।
ଆପଣ ସାର୍, ମୁଁ କହିଲି, ଶୁଣନ୍ତୁ, ଆପଣ ସାର୍ କହିଲି, ସାର୍, ବିଲ୍ଟା କେତେ ଆସିଛି?
ଆଉ ହେଲା, ଦେଲି, ସେତିକି ଦଉଥିଲି।
ସାର୍, ଶୁଣନ୍ତୁ, ଶୁଣନ୍ତୁ ସାର୍, ଆପଣ ମୁଁ କଣ କହିଲି?
ତାପରେ ଦେଲା ପରେ, ହଁ। ହଁ।
ବିଲ୍ଟା କେତେ ଆସିଛି?
କଣ
ଯେତିକି ଆସୁ ଆସୁ, ମୁଁ ତ ତମକୁ ଦେଲି ସାର୍, ଆମେ ଜାଣୁ ହେଲେ ବିଲ୍ଟା କେତେ ଆସିଛି କଣ ବୋଲି।
ବିଲ୍ଟା ଆସିଛି? ବିଲ୍ଟା କେତେ ଆସିଛି ତମେ କଣ ଜାଣିବ? ତମେ ତାର କଣ ଜାଣିବ?
ଆମେ ତ ପଚାରିଲୁ କେତେ ଆସିଛି କଣ ବୋଲି, କିଛି ଜାଣୁନ ସାର୍, ଆମେ କାମଟା କରୁଛୁ ନା, ଆମେ ଜାଣିବା କଥା।
ତମର ପଇସା ଯାହା ତମେ କାମଟା କରୁଛ, ତମେ ଜାଣିଛ କେତିକି ଟଙ୍କାର କାମ କରୁଛ, ଦେଖିନ କି ତମେ ଜାଣିନ?
ଆପଣ ନାଇଁ କହିଥିଲେ, ଆପଣ ତ ଡାକିଥିଲେ ନା ଦେଖିବା ପାଇଁ, ଆପଣ ଗୋଟେ ଦିନ ଯାଇଛନ୍ତି, ଆମେ ତ ଡାକିଥିଲୁ।
ହଁ।
ଜାଣିଥିବେ ନା।
ମୁଁ ସବୁ ଜାଣିଛି, ଲେଖିଛି ମତେ, ତମେ କେତିକି କଣ ସେତିକି କାମ କରିଛ କି? ଚାଲ ଖାତାଟା ଦେଖିବା, ଚାଲ।
କେତେ କେତେ କାମ ହେଇଛି କହିଲ?
ଯଦି ସେତିକି ହେଇନଥିବ ସବୁ ପଇସା ରିଟର୍ନ ଦବ ନା ତମେ?
ଆମେ ତ କାମ କରୁଛୁ, ଆମେ କାଇଁ ଡରୁ କାଣି?
କେତେ ଟଙ୍କା ମୁଁ ଦେଇଛି ଦେଖିକି ଚାଲ।
ନାଇଁ, ଆପଣ କହିବନି ଯେ ଏତିକିରେ ଖୋଳ କି ସେତିକିରେ ଖୋଳ, ସେତିକିରେ ଖୋଳ।
ସେ ଲଗେଇଲା
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
କଣଟା ଲଗେଇବ?
ସେ ଲଗେଇନି କିଛି।
କଣଟା ଲଗେଇବେ?
କଣ ଟାଇଲ ଫାଇଲ କିଛି ଲଗେଇନି ହେଲା।
ଶୁଣୁନାହାନ୍ତି। ଆଜ୍ଞା।
କୋଉଠି ଟାଇଲ
ଏବେ କେତେ ଟଙ୍କା ଆପଣଙ୍କୁ ଦିଆହେଲାଣି? ଏବେ ଆପଣଙ୍କୁ କେତେ ଟଙ୍କା ଦିଆହେଲାଣି ଆଜ୍ଞା? ଆମେ ମାଡ଼ ଲାଗିଲାଣି। ଆପଣଙ୍କୁ କେତେ ଟଙ୍କା ଦିଆହେଲାଣି ଆପଣଙ୍କୁ?
ମନ୍ଦିର କାମରେ ବି ପଶି ଦେବତାଙ୍କୁ ବି ଛାଡ଼ିଲେ ନାହିଁ। ମନୋଜ କହୁଛନ୍ତି ଆଗ ମୋ ପାଖରେ ଭୋଗ ଲଗାଅ, ତାପରେ ପ୍ରଭୁଙ୍କ କାମ। ଏ ବିଷୟରେ ମନୋଜ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଅଫିସକୁ ଯାଇଥିଲୁ, ସେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ଏଇଟା ଫଲ୍ସ ନ୍ୟୁଜ୍ ଆଜ୍ଞା।
ସେ ଗୋଟେ ଭିଡ଼ିଓ ବି ଆପଣଙ୍କର କହିଥିବା, ପାଟିରୁ କହିଥିବା ଭିଡ଼ିଓ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ସବୁ ଫଲ୍ସ ଆଜ୍ଞା।
ତ ଭିଡ଼ିଓଟା କେମିତି ଫଲ୍ସ ହେବ ସାର୍? ଆପଣ କହୁଛନ୍ତି
ଫଲ୍ସ, ସବୁ false ତ।
କାଲିର ଭିଡ଼ିଓ।
ସବୁ ଫଲ୍ସ ନ୍ୟୁଜ୍ ଆଜ୍ଞା, ଏଇଟା କିଛି ନାହିଁ ହେଲା।
ହେଲେ ଆପଣ ଯାହା କହୁଛନ୍ତି ସେମାନେ ସବୁ ଫଲ୍ସ?
ହଁ।
ଭିଡ଼ିଓ କେମିତି କଲେ?
କେଜାଣି, ଆପଣ ଜାଣିଥିବେ କେମିତି କରିଥିବେ କ'ଣ ତ ମୁଁ ଜାଣିନି।
ତାପରେ କିଛି ଆପଣ ମତ ରଖିବା ପାଇଁ ଚାହୁଁନାହାନ୍ତି?
ନୋ।
ହେଲେ ସେ କିଛି କହିନାହାନ୍ତି। ସେ ଭିଡ଼ିଓ ତାଙ୍କର ନୁହେଁ। ହେଲେ ଏ ଭିଡ଼ିଓ କ'ଣ ଆମେ ପ୍ରସ୍ତୁତ କରିଦେଇଛୁ? ବିଚାର ଆପଣଙ୍କର। ଇଏ ଦେଖନ୍ତୁ, ଠାକୁରାଣୀ ମନ୍ଦିର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର ପଞ୍ଚାନନ ନାୟକ କ'ଣ କହୁଛନ୍ତି ଆଉ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଆଉ କେମିତି ନେଇଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ମୋର ନାମ ପଞ୍ଚାନନ ନାୟକ, ଗ୍ରାମ ପୁରୁଣା ମହୁଲିଆ ଭସାପଲ୍ଲୀ, ପୋଷ୍ଟ ଜି ନୂଆଗାଁ। ଆମେ ଫାଷ୍ଟ ଯେତେବେଳେ ଗଲୁ, ବିଲ୍ କରିଦିଅ, ରନିଂ ବିଲ୍ ଗୋଟେ କର ବୋଲି କହିଲା ବେଳକୁ କଲେ ନାହିଁ। କହିଲେ ନାଇଁ, ଏବେ ହେବନି, ପଛେ ହେବ କହିଲେ। ଆମେ ଦେଖ ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିକିରି କରୁ, ସବୁ ପଇସା ଆଣି ଦେବୁ? କାହାଠୁ ଆଣି, କଳନ୍ତରୁ ଆଣିକି ଦେବୁ କାହିଁକି? ଆଉ ବିଲ୍ଟା କରିଦିଅ କହିଲା ବେଳକୁ କହିଲେ ହଉ, ବିଲ୍ଟା କରିଦିଅ, ଗୋଟେ ଖର୍ଚ୍ଚ କ'ଣ ଦିଅ। କହିଲେ ଆମେ ଲାଞ୍ଚ ହିସାବରେ ଖର୍ଚ୍ଚକୁ ମାଗିଲେ ଆଉ ଖର୍ଚ୍ଚ ଦିଆ ବେଳକୁ 5,000 ଟଙ୍କା ଦିଆହେଇଛି ହାତରେ।
ଲାଞ୍ଚ ହିସାବରେ?
ଆଉ ତାପରେ ସେଇଟା ହେଲା, ଆଉ ବିଲ୍ କଲେ, କହିଲେ କାମ ତ ଆସିଲେ, ଡାକି ଡାକି ଗଲୁ, ଆଉ ଆସିଲେନି ଯେ କାମ ଦେଖିବାକୁ। ଫେର କାମ ମୁଁ ଆସ୍ତେ ଆସ୍ତେ କରିକି କାମ ସାରିଦେଲି। ସାରିଲା ପରେ ମୁଁ କହିଲି ଆଜ୍ଞା, କାମ ସରିଲା, ଆଉ ବିଲ୍ଟା କର କହିଲା ବେଳକୁ କହିଲେ ନାଇଁ, ଏବେ ହେବନି, ତମେ ସବୁ ସେ ଇଏ ରିସିପ୍ଟ ମାନେ ଆଣ, ଖାଡ଼ି ଗୁଡ଼ି ସିମେଣ୍ଟ ସବୁ ରିସିପ୍ଟ ଘରୁ ଯାଇକି ରିସିପ୍ଟ ଧରିକି ଆସିଲୁ।
ରିସିପ୍ଟ ସବୁ ଦେଇଛ? ରିସିପ୍ଟ ଦେଲା ଦେଇଛ? ରିସିପ୍ଟ ଦେଲା ପରେ ଆଉ ଥରେ ଫୋନ ପେରେ ଆଉ ଥରେ ମାଗିଛନ୍ତି ପରା ପଇସା?
ହଁ। ନାଇଁ, ରିସିପ୍ଟ ଦେଲା ପରେ କହିଲେ ଏ ରିସିପ୍ଟ ହେବନି, ଆଉ ତମେ ଏସବୁ କରିପାରିବନି, ଏ କାଗଜପତ୍ର ବହୁତ ଇଏ ହେବ, ଆମେ କରିବୁ, ଆଉ ତମେ ଆମକୁ କିଛି ଦିଅ କହିଲେ। ଆଉ ଫୋନ୍ ପେ କରି 5,000 ଟଙ୍କା ଦିଆହେଇଛି।
ସେ ପ୍ରମାଣ ଅଛି ଆପଣ?
ହଁ।
ହଁ।
ଏ ଫୋନ୍ ପେ ପ୍ରମାଣ ଅଛି। ଆଉ ହାତରେ ଦେବାଟା ପ୍ରମାଣ ନାହିଁ ଆଉ।
ଠିକ ଅଛି।
ଖାଲି ସେ କହୁଛନ୍ତି ହଁ, ଠିକ କହିଲେ ଆଉ।
ତଥାପି ଆହୁରି ଲାଞ୍ଚ ମାଗୁଥିଲେ?
ହଁ, କହିଲେ ବିଲ୍ଟା କରିଦେବୁ, ଆଉ କେତେ ଦିଅ। ଆମେ କହିଲୁ ଆଜ୍ଞା, ଆଉ କ'ଣ ଦେବୁ? ତ 10,000 ଦେଲୁ, ଆଉ କ'ଣ ଦେବୁ?
ନହେଲେ କେତେ ଟଙ୍କା ସବୁ ବିଲ୍ କହୁଥିଲେ?
ସବୁ ତାପରେ କହିଲେ ଯେ ବିଲ୍ କର କହିଲା ବେଳକୁ ଆମେ ଇଏ କରୁ, ସରପଞ୍ଚ ଯାଇ କହିଲୁ। କହିଲା ପରେ କହିଲେ 1,30,000 ଏକା ଦେବି।
ଆଉ ଅଧିକ ଦେବୁନି?
ଆଉ ଅଧିକ ଦେବି ନାହିଁ।
ହୁଁ ହୁଁ
ଆମର ତ ଲକ୍ଷେ 50-60 ଖଣ୍ଡେ ଖର୍ଚ୍ଚ ହେଇଛି। ଆମେ କେଉଁଠୁ ଆଣିକି ଏତେ ପଇସା ଇଏ କରୁ? ଗାଁ କାମ ବୋଲି ଆମେ ବାଧ୍ୟ ହେଇକି ମୁଣ୍ଡ ମେଣ୍ଢେଇଲୁ।
ହଁ, ହଉ, କାମଟା କରିବା ବୋଲି। ଏମିତି ହେଇକିରି ନାଇଁ ହଁ କରିକିରି ସଢ଼ିଆକୁ ଯାଇଥିଲେ। ସଢ଼ିଆକୁ ଯାଇକି ସେଠି ପ୍ରାର୍ଥନା କରିକିରି 1,98,000 ଟଙ୍କା ବିଲ୍ କଲେ।
ଆଜ୍ଞା।
ଆହୁରି ଏଥିରୁ ଆମର ହେଇଛି 2,32,000। ଏତିକ ଟଙ୍କା ଆହୁରି 34,000 ଟଙ୍କା ରଖିଲେ। ଫେର ଆମେ 10,000 ଟଙ୍କା ଦେଇକି ସେତିକି ରଖିଲେ ଆଉ।
ଏନେଇ ଆମେ ପହଞ୍ଚିଥିଲୁ ବେଲଗୁଣ୍ଠା ବ୍ଲକ ବିଡିଓଙ୍କ ପାଖରେ। ପଚାରିବାରୁ ବିଡିଓ ମ୍ୟାଡାମ ଭାରତୀ ଦେବୀ ବହୁ ଚତୁରତାର ସହିତ ମାପି ଚୁପି ଉତ୍ତର ଦେଇଛନ୍ତି ଯେ ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ, କିଛି କମ୍ପ୍ଲେନ୍ସ ଆସିଥିଲା ଯେଉଁଥିରେ କି ତା'ର କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ ହେଇଯାଇଥିଲା। କିଛି ଏକ୍ଜିକ୍ୟୁଟାଣ୍ଟ ଥିଲେ, ଆସିଥିଲେ ଯେ ପେମେଣ୍ଟ ଆମର ଡିଲେ ହେଇଯାଇଛି କହିକି କହିଥିଲେ। ତ ପେମେଣ୍ଟଟା ମଧ୍ୟ ପ୍ରୋସେସ୍ କରାହେଇଗଲା। ବର୍ତ୍ତମାନ ସିଚୁଏସନ୍ରେ କୌଣସି ଏକ୍ଜିକ୍ୟୁଟାଣ୍ଟ କୌଣସି ପ୍ରକାର ପଇସା ନେବା କଥା ମୋତେ କମ୍ପ୍ଲେନ୍ କରିନାହାନ୍ତି। ସେ କୌଣସି ଭାଉଚର, ବିଲ୍ ଭାଉଚର ପାଇଁ କୌଣସି ପଇସା କେବେ ଅଫିସିଆଲି କୌଣସି ପ୍ରକାର ପଇସା କାହାକୁ ମଗାଯାଇ ନାହିଁ ଏପର୍ଯ୍ୟନ୍ତ, କି କେହି ଦେବାର ମଧ୍ୟ କିଛି କମ୍ପ୍ଲେନ୍ ଆସିନି। ଆଉ ଯଦି ସେମିତି କିଛି ହେଇଛି ତ ବର୍ତ୍ତମାନ ତାଙ୍କୁ ଡକେଇକି ଆମେ ଏନକ୍ୱାରି କରିବୁ। ବର୍ତ୍ତମାନ ଗୋଟେ ଆମର କମିଟି ବସିବ, ଆମେ ଦେଖିବୁ ଯେ ପ୍ରକୃତରେ ସେ ସେମିତି କିଛି କ'ଣ କରିଛନ୍ତି, କ'ଣ କ'ଣ କାମ କରିଛନ୍ତି। ସେ ଏକ୍ଜିକ୍ୟୁଟାଣ୍ଟଙ୍କ ସାଙ୍ଗରେ ଆମେ ଗୋଟେ କମିଟି ବସିବୁ, ତାପରେ ମୁଁ କିଛି କହିପାରିବି ସେ ବିଷୟରେ। ମୁଁ ତ କାଲିଠୁ ଖବର ପାଇଛି ଏ ବିଷୟରେ, ତ ମୁଁ ଅଲରେଡ଼ି ସମସ୍ତଙ୍କୁ ଜଣାଇ ଦେଇଛି, କନସର୍ନ ସରପଞ୍ଚ, PS ମେମ୍ବରମାନଙ୍କୁ କ'ଣ କ'ଣ କାମ ହେଇଛି। ସେମାନେ ଯେତେବେଳେ ଆସିବେ ଆମେ ବସିକି ଗୋଟେ ଡିସିସନ୍ ନେବୁ କ'ଣ ହେଇପାରିବ। ଯଦି କିଛି ସେମିତି ଇଲିଗାଲ୍ କାମ ହେଉଥିବ, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ।
ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ, କେଉଁ ପ୍ରକାର?
ଏଇଟା ମୁଁ ଅଲରେଡ଼ି ଇଣ୍ଟିମେଟ୍ କରିଦେବି କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ଯାହା ଡିସିସନ୍ ନେବେ ସେଇଟା ହେଉଛି ଫାଇନାଲ୍।
କେତେ ଦିନ ଚାଲିବ?
ପ୍ରଥମେ ଆମେ ସତ୍ୟାସତ୍ୟ ଜାଣିବୁ। ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ପ୍ରଥମେ ଆମେ ଏକ୍ଜିକ୍ୟୁଟାଣ୍ଟକୁ ପଚାରିବୁ। ଏକ୍ଜିକ୍ୟୁଟାଣ୍ଟକୁ ଯେତେ ଜଣ ଅଛନ୍ତି, ଯେଉଁ ଯେଉଁ ସେ ଜିପିରେ ଥିଲେ, ପ୍ରଥମେ ଏକ୍ଜିକ୍ୟୁଟାଣ୍ଟକୁ ପଚାରିବୁ। ସେମାନଙ୍କର ଯାହା ଓପିନିଅନ୍ ଥିବ, ନିଶ୍ଚୟ କମ୍ପ୍ଲେନ୍ ଥିବ କିମ୍ବା କମ୍ପ୍ଲେନ୍ ନଥିବ, ସେ ବିଷୟରେ ପ୍ରଥମେ ଆମେ ଜାଣିବୁ, ତାପରେ ଯାଇକି ଆମେ ନିଷ୍ପତ୍ତି ନେବୁ।
ଏହି ଖବର ପ୍ରସାରଣ ପରେ ଠିକାଦାରଙ୍କ ଅଭିଯୋଗର ଭିଡିଓ ଦେଖିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ବିଡିଓ ମ୍ୟାଡାମ? ବିଡିଓ ମ୍ୟାଡାମ ଭାରତୀ ଦେବୀ ନା ଦୋଷୀଙ୍କୁ ସହଯୋଗ କରି ନିଜ ହାତକୁ ବାନ୍ଧି ବସିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, the breaking news 24।